ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ନିଶ୍ଚିତ ଭଲ ଥିବେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯାହାକି ଆମେ ଗ୍ରାଉଣ୍ଡରେ ଆସିକି ପହଞ୍ଚି ଯାଇଛୁ, ଯାହାକି ଏଠି ଏକ୍ସରସାଇଜ ଚାଲିଛି ଆମର। ତ କିଛି ସମୟ ବ୍ୟବଧାନ ଆମେ ପଳେଇ ଆସିଛୁ ରୁମ୍କୁ। ତ ଏଠି ଦେଖିପାରୁଥିବେ, ଗଞ୍ଜା ଲଢ଼େଇ ଚାଲିଛି। ପରିଷ୍କାର ଭାବରେ ଗଞ୍ଜା ଲଢ଼େଇ ଚାଲିଛନ୍ତି, ପିଲାମାନେ ଦେଖିକି ଏନ୍ଜୟ କରୁଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଆମର ସକାଳ ନାସ୍ତାରେ ହେଇଛି ଗରମ ଗରମ ସୁଜି ଉପମା। କେତେ ସୁନ୍ଦର ଲାଗୁଛି ଆମର ଉପମା, ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଶୀଘ୍ର ଶୀଘ୍ର ଖାଇଦେବା। ତ ସାଙ୍ଗମାନେ, ନାସ୍ତା ଖାଇସାରିଲା ପରେ କିଛି ସମୟ ବ୍ୟବଧାନ ଆମେ ସିଧା ଆସିକି ପହଞ୍ଚିଗଲୁ ମେଡ଼ିକାଲ। ତ ମେଡ଼ିକାଲରେ କିଛି ସମୟ ବ୍ୟବଧାନ ଆମର କାମ ଥିଲା, କାମ ସରିଲା ପରେ ପୁଣି ପଳେଇଗଲୁ ରୁମ୍କୁ। ତ ଦିନ ବେଳ ମିଲ୍ରେ ଦେଖିପାରୁଥିବେ ଆପଣମାନେ, ଛତୁ ତରକାରୀ ପରିଷ୍କାର ଭାବରେ ହେଇଛି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଖାଇଦେବା। ତ ସାଙ୍ଗମାନେ, ଉପରଓଳି ଇଚ୍ଛା ହେଲା ଟିକେ ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରା ଖାଇବା ପାଇଁ। ତ ସିଧା ମୁଁ ଦୌଡ଼ି ଯାଇ ପହଞ୍ଚିଗଲି ଚାଉଳ ବରା ଦୋକାନରେ। ତ ଦେଖିପାରୁଥିବେ, ଏଠି ପକୁଡ଼ି ଛଣା ହେଉଛି, ଚାଉଳ ବରା ବି ପରିଷ୍କାର ଭାବରେ ଛଣା ହେଉଛି। ତ ବର୍ତ୍ତମାନ ମୋର ଚାଉଳ ବରା ଆସିଯାଇଛି, ଚାଲନ୍ତୁ ପରିଷ୍କାର ଭାବରେ ଖାଇଦେବା। ତ ଚାଉଳ ବରା ହେଇଥିଲା ଭାରି ଟେଷ୍ଟି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।